ସାଙ୍ଗ, ମୁଁ ତମ ପାଇଁ କିଛି ସ୍ପେଶାଲ ବନେଇଛି ଆଉ ମୁଁ ଚାହୁଁଛି ତମେ ୟାକୁ ଖାଇକି ଦେଖ। ସାଙ୍ଗ, ଆମେ ତିନି ଜଣ ଖୁଆଉଛୁ, ତମେ ଖାଇବନି ତ?
ଲାଗୁଛି ଜେଜେମାଙ୍କୁ ଭୋକ ହେଇନି।
ସେ କଥା ନୁହେଁ, ଜେଜେମା ଆମକୁ ସତ କହିବାକୁ ଚାହୁଁନାହାନ୍ତି।
କାହିଁକି? ଏମିତି କ'ଣ ଅଛି ଯେ ସାଙ୍ଗ ମୋତେ ସତ କଥା କହିବାକୁ ଚାହୁଁନାହାନ୍ତି? ଏବେ କ'ଣ କରିବା? ସାଙ୍ଗ ତ ଖାଇଲେନି, ମୋତେ ବହୁତ ଡର ଲାଗୁଛି।
ତୁ ବ୍ୟସ୍ତ ହନି, ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା। ଇଏ କ'ଣ ଡିକା, ଏ ସମୟରେ ହସିବା ଉଚିତ ନୁହେଁ। ଦେଖୁଛୁ, ଇନାର ମନ ଦୁଃଖ ଅଛି ଆଉ ତୁ ହସୁଛୁ।
ଇନାକୁ ହସେଇବା ପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି।
କ'ଣ?
ଇନା, ମତେ ସେ ପ୍ଲେଟଟା ଦେଲୁ। ପ୍ଲିଜ ଜେଜେମା, ତମକୁ ଏଇଟା ଖାଇବାକୁ ପଡ଼ିବ, ପ୍ଲିଜ। ତମେ ନ ଖାଇବା ଠିକ୍ ଜେଜେମା, କାରଣ ସେମାନେ ତମକୁ ମିଛ କହିଛନ୍ତି। ଜେଜେମା, ସେମାନଙ୍କୁ ପନିଶମେଣ୍ଟ ମିଳିବା ଦରକାର। କଥା କ'ଣ କି ଜେଜେମା, ସତ କହିବାକୁ ଗଲେ ଏ ଗଜା ସୁମନ ଆଣ୍ଟି ତିଆରି କରିଛନ୍ତି। ଟେଷ୍ଟ କରିବା ପାଇଁ ମୋତେ ତମ ପାଖକୁ ପଠେଇଛନ୍ତି। ଆମେ ଏଇଥିପାଇଁ ମିଛ କହିଲୁ, ଇନା ଗଜା ତିଆରି କରିବା କଥା ଶୁଣି ତମେ ଖୁସି ହେଇଯିବ। ଠିକ୍ ଅଛି ଜେଜେମା, ତମେ ଏଇ ଗଜା ନ ଖାଅ, ଆମେ ନେଇ ସୁମନ ଆଣ୍ଟିଙ୍କୁ ଫେରେଇ ଦେବୁ। ସୁମନ ଆଣ୍ଟି ଆମକୁ ଯାହା ପନିଶମେଣ୍ଟ ଦେବେ ଆମେ ତାହା ନେବୁ, କାହିଁକିନା ଆମେ ମିଛ କହିଥିବାରୁ ପନିଶମେଣ୍ଟ ପାଇବା ଉଚିତ।
କାହିଁ କିଛି ହେଲାନି ତ?
ମତେ ଲାଗୁଛି ଗଜାର ପ୍ରଭାବ ଟିକେ ସମୟ ପରେ କାମ କରିବ।
କେଜାଣେ, ମୁଁ ଜାଣିନି। ମୋତେ ଲାଗୁଛି ଆମ ପ୍ଲାନ୍ ବୋଧେ ଫେଲ୍ ମାରିଗଲା। ବୋଧହୁଏ ସାଙ୍ଗକୁ ଆମେ ସାହାଯ୍ୟ କରିବାରେ ବିଫଳ ହେଇଛେ।
ଧୈର୍ଯ୍ୟ ଧର ଇନା, ତୁ ଏତେ ଜଲ୍ଦି ଆଶା କାହିଁକି ଛାଡ଼ି ଦଉଛୁ?
ଏଇଟା ଆମ ପାଇଁ ଏକମାତ୍ର ଭରସା ଥିଲା, ହେଲେ ସେଇଟା ବି ହେଲାନି। ମୋତେ ଯାହା ଲାଗୁଛି ଏଇଟା ହିଁ ସତ, ଯାହା ଆମେ ଚାହୁଁନେ। ନା, ଆମକୁ କିଛି ନା କିଛି କରିବାକୁ ହିଁ ପଡ଼ିବ।
ମୋ କଥା କେହି ବି ଶୁଣିବାକୁ ନାରାଜ, କେବଳ ମୁଁ ହିଁ ଶୁଣିବା ପାଇଁ ଅଛି। ମାମା ବି ମୋ କଥା ବୁଝୁନାହାନ୍ତି। ଆମ କଥା ବାବା ବୁଝିବା କଥା, ହେଲେ ସେ କୁଆଡ଼େ ଯାଇଛନ୍ତି ଯେ ତାଙ୍କ କଥା ନ କହିବା ହିଁ ଭଲ। ମାମା ମୋତେ ସବୁବେଳେ ଖାଲି ବାଳୁଙ୍ଗା ବୋଲି କହୁଛନ୍ତି। ମୁଁ ତ ଏସବୁ ଶୁଣିକି ବିରକ୍ତ। ଇନା ପୁଣି ବୋଧେ କିଛି ରୋଷେଇ କରୁଛି, ସେ ନିଶ୍ଚୟ ଅସୁବିଧା କରିବ। ତିନି ଜଣ ସାଙ୍ଗ ହେଇକି ନିଶ୍ଚୟ ସେଠି ଥିବେ। ଏଇଟା ହିଁ ଠିକ୍ ସମୟ ତାଙ୍କ ସହିତ କଥା ହେବାକୁ। ଆରେ, ଏଠି ତ କେହି ବି ନାହାନ୍ତି। ଏଇଟା କ'ଣ?
ଆପଣ ମୋର ସବୁ କଥା ବୁଝି ନେଉଛନ୍ତି ନା? ଆକ୍ଚୁଆଲି ମା, କଥା କ'ଣ କି ମୁଁ ବହୁତ ଟେନସନରେ ଅଛି। ଭିକି ଦିନକୁ ଦିନ ଏମିତି ଦୁଷ୍ଟାମି ହେଉଛି, ମୋ ଟେନସନ୍ ବଢ଼ିଯାଉଛି। ଏମିତିରେ ବି ସେ ସ୍କୁଲରୁ ପନିଶମେଣ୍ଟ ପାଇସାରିଛି, ତଥାପି ତା ମନରେ ଟିକେ ବି ଡର ପଶିନି। ଆଉ ଘରେ ସେ ଦି ଭାଇ ଭଉଣୀ ଏମିତି ଝଗଡ଼ା ଲାଗୁଛନ୍ତି ଯେମିତିକି ସେମାନେ ଭାଇ ଭଉଣୀ ନୁହନ୍ତି, ଦୁହେଁ ଦୁହିଁଙ୍କ ଶତ୍ରୁ। ଭିକି ଯେ ଏମିତି କାହିଁକି ହେଉଛି, ମୁଁ କ'ଣ କରିବି କିଛି ବୁଝିପାରୁନି।
ତାର ଉତ୍ତର ମୋ ପାଖରେ ଅଛି।
ଭିକି, ତୁ ତୋ ରୁମ୍ରେ ସ୍କୁଲ ହୋମୱାର୍କ ନ କରି ଏଠି କ'ଣ କରୁଛୁ?
ମାମା, ଅଯଥାରେ ମୁଁ ସ୍କୁଲରୁ ପନିଶମେଣ୍ଟ ପାଇନି। ତମେ ମୋ କଥା ଟିକେ ତ ଶୁଣ।
ମୁଁ ତୋ କଥା ଆଉ କ'ଣ ଶୁଣିବି?
ଦେଖ ମାମା, ଏସବୁ ପଛରେ ଗୋଟେ କାରଣ ଅଛି।
ଶୁଣ ଭିକି, ତୁ ମତେ ଆଉ ତୋ କାହାଣୀ ଶୁଣା ନା।
ମାମା, କାହାଣୀ ନୁହଁ, ସତ କଥା, ମତେ ବିଶ୍ୱାସ କର। ଆମ ଇନାର କିଛି ପୁଅ ପିଲା ସାଙ୍ଗମାନେ।
ଆଜି ଇନାକୁ ପାନି ଚଖିବାକୁ ପଡ଼ିବ, ତାରି ପାଇଁ ଆମେ ସବୁବେଳେ କ୍ଲାସ୍ ଟିଚରଙ୍କ ଠାରୁ ମାଡ଼ ଖାଉଛେ।
ହଁ, ନହେଲେ ସେ ସୁଧରିବନି, ଏମିତି ଆମ ନାଁରେ ସବୁଦିନ କମ୍ପ୍ଲେନ୍ ଦବ। ଦେ, ବାହାର କର।
ସେ ଯେତେବେଳେ ରିସେସ୍ ଟାଇମ୍ ପରେ ରୁମ୍କୁ ଆସିବ, ସେତେବେଳେ ନିଆଁ ଲଗେଇବା।
ଏବେ ତୁ ଗୋଟେ କାମ କର, ଇନା ବ୍ୟାଗରେ ନେଇକି ବାଣ ଗୁରା ରଖିଦେ।
ମାମା, ତମେ ନିଜେ କୁହ, ମୁଁ କ'ଣ କିଛି ଭୁଲ କରିଛି? ଭଉଣୀକୁ ସୁରକ୍ଷା ଦେବା ଭାଇର କର୍ତ୍ତବ୍ୟ, ଆଉ ମୁଁ ସେ କର୍ତ୍ତବ୍ୟ କଲି। ଆଉ ମୁଁ ସେମାନଙ୍କୁ ମାରିଲି ବୋଲିକି ଟିଚର ଆସିକି।
ଭିକି, ଆଜିକାଲି ତମେ ବହୁତ ଦୁଷ୍ଟ ହଉଛ। ତମକୁ ପନିଶମେଣ୍ଟ ମିଳିବ, ଗାର୍ଡିଆନକୁ ମଧ୍ୟ କମ୍ପ୍ଲେନ୍ ଯିବ।
ମୁଁ ଯେତେ ବି କହିକି ଟିଚରଙ୍କୁ ବୁଝେଇଲି, ସିଏ ଜମାରୁ ମୋ କଥା ବୁଝିଲେନି, ଓଲଟି ମୋତେ ପନିଶମେଣ୍ଟ ଦେଲେ। ମାମା, ତମେ ଜାଣିଛ, ବାବା ଗଲା ପରଠୁ ଇନା ପୁରା ଦୁଃଖୀ ହେଇଯାଇଥିଲା। ମିନା ଡିକା ସହିତ ମିଶିକି ତା ମୁହଁରେ ଟିକେ ହସ ଆସିଛି। ମୁଁ ଭାଇ ବୋଲି ସିନା ତାକୁ ଟିକେ ରଗେଇ ଦେଉଛି, ହେଲେ ମୋ ମନରେ ତା ପାଇଁ ବହୁତ ଭଲ ପାଇବା ଅଛି। ହେଲେ ତମେମାନେ ମୋତେ କେହି ବୁଝିପାରୁନ। ବାବା ଗଲା ପରଠୁ ମୁଁ ପ୍ରତିଜ୍ଞା କରିଛି, ଇନାର ସବୁ ଦାୟିତ୍ୱ ମୋର। ତା ଦେହରେ ମୁଁ ଟିକେ ଧୂଳି ବି ଲଗେଇଦେବିନି। ସିଏ ହେଉଛି ମୋର ଗେଲି ଭଉଣୀ।
ହେଲେ ଭିକି, ତୁ ମତେ ଏ କଥା ଆଗରୁ କାହିଁକି କହୁନଥିଲୁ?
ମାମା, ତମେ ତ ମୋତେ ସବୁବେଳେ ଦୋଷ ଦେଲ। ମୋ କଥା ଶୁଣିଲେ ସିନା ମୁଁ କହିଥାନ୍ତି।
ସତରେ ଭିକି, ତୋ ମୁହଁରୁ ଆଜି ଇନା ପାଇଁ ସାନ ଭଉଣୀ ବୋଲି ଡାକ ଶୁଣି ମୁଁ ବହୁତ ଖୁସିରେ ବାବା, ବହୁତ ଖୁସି। ମୁଁ ତୋତେ ଭୁଲ ବୁଝିଥିଲି।
ଦେଖ ମାମା, ତମେ କାନ୍ଦିଲେ ମତେ ଜମାରୁ ଭଲ ଲାଗେ ନା। ଆଉ ହଁ, ତମେ ଯଦି କାନ୍ଦିବ ତାହେଲେ ମୁଁ ବି କାନ୍ଦିବି।
ନାଇଁ ଭିକି, ଇଏ ଦୁଃଖର ଲୁହ ନୁହେଁ, ଇଏ ତ ସୁଖର ଲୁହ। ମୁଁ ତୋ ପାଇଁ ଆଜି ବହୁତ ପ୍ରାଉଡ ଫିଲ୍ କରୁଛି ଭିକି, ବହୁତ।
ତମେ ମୋତେ ଏଠିକି କାହିଁକି ଡାକିଛ? ମୁଁ ତମ ଭଳି ଲୋକଙ୍କ ସହ କଥା ହେବାକୁ ଚାହୁଁନି।
ଏ ଜାଗାଟା କେମିତି ଲାଗୁଛି?
ଠିକ୍ ଲାଗୁଛି, ହେଲେ ମତେ ଏସବୁ କାହିଁ ପଚାରୁଛ?
ବହୁତ ଦିନରୁ ଭାବିଥିଲି ଏଠି କ୍ୟାଫେ କରିବି ବୋଲି, ଏବେ ଓପନିଂ କରିବାକୁ ଯାଉଛି।
ସେଥିରୁ ମତେ କ'ଣ ମିଳିବ?
କିଛି ନାହିଁ,
ଅଯଥା କଥାବାର୍ତ୍ତା କରି ମୋ ସମୟ ନଷ୍ଟ କରନି। ମୁଁ ଯାଉଛି, ମତେ ଆଉ ଡାକିବନି।
ମୁଁ ସେଇଟା ଦେଖିଲି, ମୁଁ ସେ ବହିଟା ଦେଖିଲି। ସେ ବହି ଏବେ ବୀଣାର ନାତୁଣୀ ହାତରେ ଅଛି। ମୁଁ ସେ ବହିକି ଫେରେଇ ଆଣିବାକୁ ଚାହୁଁଛି। ତମେ ମୋତେ ଏଥିରେ ସାହାଯ୍ୟ କରିବାକୁ ଚାହୁଁଛ କି ନାହିଁ, ମୁଁ ସେ କଥା ଜାଣିବାକୁ ଚାହୁଁଛି।
ତମେ କ'ଣ ପାଗଳି ହେଇଗଲଣି? ତମେ ସେ ପିଲାମାନଙ୍କ ଠାରୁ ସେ ବହି ଆଣିପାରିବନି କି ସେମାନଙ୍କର କିଛି ବି କ୍ଷତି କରିପାରିବନି। ତମେ କ'ଣ ଭୁଲି ଯାଇଛ ସେମାନେ ଛୋଟ ଛୁଆ ବୋଲି?
କିଏ କହୁଛି ସେମାନଙ୍କର କ୍ଷତି କରିବାକୁ? ମୋର କେବଳ ସେ ବହି ଦରକାର। ମୁଁ ଭଲ ଭାବରେ ଜାଣିଛି ସେମାନେ ବହୁତ ଛୋଟ ପିଲା। ତମେ କୁହ, ଏଥିରେ ତମେ ମୋର ସାଥ ଦବ ନା ନାହିଁ?
ନା, ମୁଁ ଏଥିରେ ତମ ସହ ନାହିଁ, କାରଣ ମୁଁ ଭଲ ଭାବରେ ଜାଣିଛି ତମେ ଏଥିରେ ବିଫଳ ହେବାକୁ ଯାଉଛ, ଆଉ ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି।
ଠିକ୍ ଅଛି, ତମ ଇଚ୍ଛା। ହେଲେ ମୁଁ ସେ ବହି ଫେରେଇ ଆଣିବା ପରେ ତମେ ଆଉ ମୋ ପାଖରେ କାନ୍ଦିବନି କି ମୋତେ କିଛି କହିବନି।
ମୁଁ ବୁଝିପାରୁନି ଭୁଲ କୋଉଠି ରହିଲା। ଏ କୁକବୁକ୍ରେ ଯେମିତି ଲେଖା ହେଇଥିଲା ଆମେ ସେମିତି କରୁଛୁ, ହେଲେ କିଛି ଘଟଣା ଘଟିଲାନି ଯେ। ନା, ଇନା କେବେ ବି ହାର ମାନିବନି। ମୋତେ ଡେଫିନେଟଲି କିଛି କରିବାକୁ ହିଁ ପଡ଼ିବ, ଆଉ ଏଥିପାଇଁ ସାଙ୍ଗ ହିଁ ହେଲ୍ପ କରିପାରିବେ। ଡୋର୍ ଖୋଲା ଅଛି, ଭିତରକୁ ଆସ। ସାଙ୍ଗ, ତମେ ମତେ ଡକେଇ ଦେଇଥାନ୍ତ ସାଙ୍ଗ, ମୁଁ ପଳେଇ ଆସିଥାନ୍ତି। ତମେ କ'ଣ ପାଇଁ ଆସିଲ? ଏଇଟା କ'ଣ? ଓ ମାଇ ଗଡ୍, ଏଇଟା ତ କୁକବୁକ୍ର ଗୋଟେ ପେଜ୍। ୟା ଭିତରେ ତ ଆନ୍ସର ଅଛି। ଓ ବୁଝିଗଲି, ତାହେଲେ ସାଙ୍ଗକୁ କୁକବୁକ୍ ବିଷୟରେ ସବୁ ଜଣାଅଛି। ମୁଁ ଏବେ ଯାଉଛି ଖୋଜିବି ଏଇ ପେଜ୍ଟା କୋଉଠି ଥିଲା। ୟେସ୍, ମିଳିଗଲା।
କୁକବୁକ୍ର ତ ଫର୍ଷ୍ଟ ପେଜ୍ ବ୍ଲାଙ୍କ ନଥିଲା। ତିନି ଜଣ ବନ୍ଧୁତାରେ ଶକ୍ତି ଅଛି। ବଡ଼ ଆଶ୍ଚର୍ଯ୍ୟ କଥା, ମୋ କୁକବୁକ୍ର ପେଜ୍ ସରୁନି।
ମୁଁ ଏ କ'ଣ କଲି? କାହିଁକି ଏମିତି ମୁଁ କଲି? ଇନାକୁ ସେ ମ୍ୟାଜିକ୍ ବହିର ପୃଷ୍ଠା ଦବାର ନଥିଲା। କାହିଁକି ଦେଲି? କାହିଁକି?
ସାଙ୍ଗ ତ ଜାଣି ଖୁସି ନାହାନ୍ତି ଯେ ମୁଁ ଏଇ ବହିକୁ ପାଇଛି ବୋଲି, ତାହେଲେ ମୋତେ ପେଜ୍ ଦେଲେ କାହିଁକି? ସତ କହିବାକୁ କିଆଁ ଡରିବି ଗଜା? ଆରେ ବା, ଆମେ ଭାବିଥିଲୁ ମ୍ୟାଜିକ୍ କାମ କରିବନି ବୋଲି। ନା, ଆମେ ଯାହା ଭାବୁଛୁ ତା ନୁହେଁ। ସାଙ୍ଗ ଆମକୁ କିଛି ସତ କଥା ଲୁଚଉଥିଲେ। ଏ ପେଜ୍ ଦବାର ଅର୍ଥ ହେଲା ସତ କଥାଟା କ'ଣ ଜଣା ପଡ଼ିଯିବ। କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଏତେ ରାତିରେ କ'ଣ ପାଇଁ ଇନା ଡାକିଲା ଯେ? ଆରେ ଇନା, କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା ଯେ ଆମକୁ ରାତିରେ ଡକେଇଲୁ?
ଆରେ ତମମାନଙ୍କୁ କିଛି ଜିନିଷ ଦେଖେଇବି, because ମୁଁ ସକାଳ ଯାଏଁ ୱେଟ୍ କରିପାରୁନଥିଲି, ସେଇଥିପାଇଁ ତମମାନଙ୍କୁ ଡକେଇଲି।
କ'ଣ ସିକ୍ରେଟ କଥା? କହ କହ କହ, କ'ଣ ସିକ୍ରେଟ କଥା? ତୁ ତ ଜାଣିଛୁ ମତେ ସିକ୍ରେଟ କଥା ଶୁଣିବାକୁ ବହୁତ ଭଲ ଲାଗେ।
ଆରେ ଯଦି କିଛି ଅର୍ଜେଣ୍ଟ ନଥାନ୍ତା ତାହେଲେ ମୁଁ ତମମାନଙ୍କୁ ଡକେଇ ନଥାନ୍ତି।
ଇନା, ତୁ ଠିକ କହୁଛୁ ଯେ, ହେଲେ ମୁଁ ଆଉ ରିସ୍କ ନେବାକୁ ଚାହୁଁନି।
ଆରେ ଆଗ ମୋ କଥା ତ ଶୁଣୁ, ଆସେ ମୋ ସାଙ୍ଗରେ ଆସ।
କୁଆଡ଼େ?
ଆମ ଘରକୁ।
ନାଇଁ ନା, ଆମେ ରାତିରେ ଯିବୁନି। ଘରେ ଜାଣିଲେ ପନିଶମେଣ୍ଟ ମିଳିବ, ବାବା ମାରିବେ।
ଓହୋ ମିନା, ତୁ ଡରୁଛୁ କାହିଁକି? ଯଦି ପନିଶମେଣ୍ଟ ଥରେ କି ଦୁଇଥର ମିଳିବ ମିଳୁ, ଆମେ ଆମ ଭୁଲକୁ ମାନିଯିବାନି। ତୁ ସେଥିପାଇଁ ଚିନ୍ତା କରନି। ଏବେ ଆମକୁ ଇନାର ସିକ୍ରେଟ କଥା ଦେଖିବାକୁ ପଡ଼ିବ।
ନାଇଁ ଡିକା, ତୁ ବୁଝୁନୁ କାହିଁକି? ମତେ ଡର ଲାଗୁଛି।
ଆରେ ତୁ ଡରୁଛୁ କାହିଁକି? ଆମେ ଦି ଜଣ ଅଛୁ ନା ତୋ ସାଙ୍ଗରେ, ତୁ ବିଲକୁଲ ବି ଟେନସନ୍ ନେନା। ଛାଡ଼ ସେସବୁ କଥା, ଜଲ୍ଦି ଚାଲ ଯିବା। ଯଦି ବେଶୀ ଲେଟ୍ କରିବା ତାହେଲେ ସବୁ ଅସୁବିଧା ହେଇଯିବ।
ହଁ ଚାଲ।
ଦେଖିକି କ'ଣ କରୁଛୁ? ଚାଲ ଜଲ୍ଦି। ତମେମାନେ ଏଇଠି ରୁହ, ମୁଁ ଦେଖିକି ଆସୁଛି ମାମା କ'ଣ କରୁଛନ୍ତି, ଆଉ ତମେମାନେ ପାଟି ବିଲକୁଲ ବି ଖୋଲିବନି। ଚାଲ ଯିବା।
ଆମେ ଏବେ କୁଆଡ଼େ? ଆରେ ମିନା, ଏତେ ରାତିରେ ଆମକୁ କିଏ ଦେଖୁଛି ନା ଆମ କଥା କିଏ ଶୁଣୁଛି? ତୁ କାହିଁ ଏତେ ଡରୁଛୁ?
ଏଥର ବହୁତ ଡ୍ରାମା ହେଇଗଲା ତମର, ଚାଲ। ଓହୋ, ବଞ୍ଚିଗଲେ, ନହେଲେ ଆମେ ଧରା ପଡ଼ିଯାଇଥାନ୍ତେ।
ଛାଡ଼, ତୁ ଆଉ ଡେରି ନ କରି କ'ଣ ଦେଖିବାକୁ ଡାକିଥିଲୁ ଦେଖା।
ହଁ, ଜଲ୍ଦି ଜଲ୍ଦି କହ ତୋ ସିକ୍ରେଟ କଥା।
ଯୋଉଥିପାଇଁ ଆମେ କନଫ୍ୟୁଜରେ ଥିଲେ, ସାଙ୍ଗ ତାହା ଦୂର କରେଇଦେଲେ।
ମାନେ?
ମୋ କୁକବୁକ୍ର ଗୋଟିଏ ପେଜ୍ ସାଙ୍ଗଙ୍କ ପାଖରେ ଥିଲା, ଆଉ ସେ ମୋତେ ସେ ପେଜ୍ଟା ଦେଲା ପରେ ତିନି ଜଣ ବନ୍ଧୁତାରେ ଶକ୍ତି ଅଛି।
ତୁ ସତ କହୁଛୁ?
ହଁ, ସେଇଥିପାଇଁ ତ ତମମାନଙ୍କୁ ଡାକିଲି।
ଦେଖିବା, ଆଉ ଥରେ ତୋ କୁକବୁକ୍କୁ ଖୋଲିଲୁ।
ଓକେ।